ନମସ୍କାର, ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ଆମେ ଜଣେ ଏମିତି ବ୍ୟକ୍ତିବିଶେଷଙ୍କ ବିଷୟରେ କହିବାକୁ ଯାଉଛୁ ଯାହା ଆପଣ ଜାଣିଲେ ମଧ୍ୟ ତାଙ୍କ ଜୀବନୀ ବିଷୟରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଦର୍ଶକ ବନ୍ଧୁ, ସେ ହିନ୍ଦୀ ଚଳଚ୍ଚିତ୍ରର ଜଣେ ଜଣାଶୁଣା ଅଭିନେତା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବଲିଉଡ ଚଳଚ୍ଚିତ୍ରରେ ତାଙ୍କର ଅଭିନୟରେ ଦକ୍ଷତା ବିସ୍ତାର ମଧ୍ୟ କରିଛନ୍ତି। ସମାଲୋଚକମାନଙ୍କ ପ୍ରଶଂସା ପାଇବା ପରେ ସେ ଜନସାଧାରଣଙ୍କଠାରୁ ବହୁତ ଭଲ ପାଇବା ମଧ୍ୟ ପାଇଛନ୍ତି। ବଲିଉଡରେ ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାର ପ୍ରଦାନ କରାଯାଇଛି। ବର୍ତ୍ତମାନ ହଲିଉଡରେ ମଧ୍ୟ ତାଙ୍କର ପ୍ରଶଂସକ ବୃଦ୍ଧି ପାଇଛନ୍ତି। ତାଙ୍କ ଅଭିନୟର ପ୍ରଶଂସକମାନେ ସାରା ବିଶ୍ୱରେ ଅଛନ୍ତି। ଆଜିର ସମୟରେ ସମସ୍ତେ ନୱାଜୁଦ୍ଦିନ ସିଦ୍ଦିକଙ୍କୁ ଜାଣନ୍ତି ଏବଂ ସେ ମଧ୍ୟ ଜଣେ ସଫଳ ବ୍ୟକ୍ତି। କିନ୍ତୁ ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛର ଜୀବନ ଅତ୍ୟନ୍ତ କଷ୍ଟଦାୟକ ଏବଂ ଅସୁବିଧାରେ ପରିପୂର୍ଣ୍ଣ ହୋଇଥାଏ। ନୱାଜୁଦ୍ଦିନଙ୍କ ଜୀବନ ମଧ୍ୟ ସହଜ ନଥିଲା। ତାଙ୍କ ଅତୀତ ଜୀବନର ତିକ୍ତ ସତ୍ୟତାକୁ ଖୁବ୍ କମ୍ ଲୋକ ଜାଣନ୍ତି। ତେବେ ଆସନ୍ତୁ ଜାଣିବା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଜୀବନୀ ବିଷୟରେ। ଜୀବନର ଉତ୍ଥାନ ପତନକୁ ଦୂର କରିବା, ସେ କିପରି ନିଜର ସ୍ୱପ୍ନକୁ ପୂରଣ କରିଲେ ଏବଂ ବଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ହେଲେ। ନୱାଜୁଦ୍ଦିନ ସିଦ୍ଦିକୀ 1974 ମସିହା ମେ 19ରେ ୟୁପି ମୁଜାଫରନଗର ଜିଲ୍ଲାର ବୁଦ୍ଧାନା ସହରର ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ କୃଷକ। ତାଙ୍କର 7 ଭାଇ ଏବଂ 2 ଭଉଣୀ ଅଛନ୍ତି। ତାଙ୍କ ଘରର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା, ତେଣୁ ସେ ତାଙ୍କ ଗାଁରେ ମଧ୍ୟବର୍ତ୍ତୀ ଅଧ୍ୟୟନ ସମାପ୍ତି କରିଥିଲେ। ସେ କହିଥିଲେ ଯେ ତାଙ୍କ ଗାଁର ପରିବେଶ ଭଲ ନଥିଲା। ସେଠାରେ ଥିବା ଲୋକମାନେ କେବଳ 3ଟି ଜିନିଷ ଜାଣିଥିଲେ, ଗହମ, ଆଖୁ ଏବଂ ବନ୍ଧୁକ। ତେଣୁ ନୱାଜ ତାଙ୍କର ପରବର୍ତ୍ତୀ ଅଧ୍ୟୟନ ସମାପ୍ତ କରିବାକୁ ଗାଁ ବାହାରକୁ ପଳାଇ ଆସିଥିଲେ। ସେଠାରେ ନୱାଜ ଉତ୍ତରାଖଣ୍ଡର ହରିଦ୍ୱାର ଯାଇ ହରିଦ୍ୱାର ଗୁରୁକୁଲ କାଙ୍ଗ୍ରି ବିଶ୍ୱବିଦ୍ୟାଳୟରେ ରସାୟନ ବିଜ୍ଞାନରେ ସ୍ନାତକ ହାସଲ କରିଥିଲେ ଏବଂ ଏହାପରେ ସେ ଏକ ପେଟ୍ରୋକେମିକାଲ କମ୍ପାନୀରେ ରସାୟନ ବିଜ୍ଞାନୀ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। କିନ୍ତୁ ସେ ସେହି କାମରେ ତାଙ୍କର ଆଦୌ ମନ ଲାଗିନଥିଲା। ହେଲେ ଟଙ୍କା ପାଇଁ କିଛି ନା କିଛି ତ କରିବାର ଥିଲା, ଏଣୁ ସେ ସେଠାରେ କାମ କରି ଚାଲିଥିଲେ। ସେ ଭାବୁଥିଲେ ଯେ ତାଙ୍କୁ ଆଉ କିଛି ଏପରି କରିବାକୁ ପଡ଼ିବ ଯାହାଦ୍ୱାରା ସେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହେବେ ଏବଂ ସମସ୍ତେ ତାଙ୍କୁ ଚିହ୍ନିବେ। ପିଲାଦିନରୁ ସେ ଅଭିନୟ କରିବାକୁ ଆଗ୍ରହୀ ଥିଲେ, ତେଣୁ ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଏବଂ ଅଭିନୟ ଶିଖିବା ପାଇଁ ଦିଲ୍ଲୀ ଯାଇଥିଲେ। ତାଙ୍କର ଜଣେ ବନ୍ଧୁ ନୱାଜକୁ କହିଥିଲେ, ସେ ଯଦି ତୁମେ ଅଭିନୟ ଶିଖିବାକୁ ଚାହୁଁଛ ତେବେ ତୁମେ ଦିଲ୍ଲୀରେ ଅବସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ବା ଏନ୍ଏସ୍ଡିରେ ଆଡମିସନ୍ ନିଅ। ସେଠାରେ ସେ ଆକ୍ଟିଂ ଶିଖିଥିଲେ। ଦିଲ୍ଲୀରେ ରହି ଛୋଟ ଛୋଟ ଭୂମିକାର ଅଭିନୟ ମଧ୍ୟ କରିଥିଲେ ନୱାଜୁଦ୍ଦିନ। କିନ୍ତୁ ସେ ସେହି ନାଟକରୁ ପର୍ଯ୍ୟାପ୍ତ ଅର୍ଥ ପାଇନଥିଲେ ଯାହାଦ୍ୱାରା ତାଙ୍କର ଆବଶ୍ୟକତା ପୂରଣ କରିପାରିବେ। ସେଥିପାଇଁ ସେ ଦିଲ୍ଲୀର ଏକ କାର୍ଯ୍ୟାଳୟରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରିଥିଲେ। କାର୍ଯ୍ୟ ସମାପ୍ତି କରିବା ପରେ ସେ ଅଭିନୟ ଶିଖିଥିଲେ। ଏହାପରେ ମୁମ୍ବାଇର ଜଣେ ଏନ୍ଏସ୍ଡି ସିନିୟରଙ୍କ ଠାରୁ ସାହାଯ୍ୟ ଲୋଡ଼ିଥିଲେ, ଯିଏ ତାଙ୍କ ସହ ନୱାଜକୁ ରଖିବାକୁ ରାଜି ହୋଇଥିଲେ। କିନ୍ତୁ ତାଙ୍କ ସହ ରହିବା ପାଇଁ ନୱାଜକୁ ରୋଷେଇ ଶିଖିବାକୁ ପଡ଼ିବ ବୋଲି କହିଥିଲେ। ତାଙ୍କ ସ୍ୱପ୍ନକୁ ପୂରଣ କରିବା ପରେ ନୱାଜ ମଧ୍ୟ ଏହା କରିବାକୁ ରାଜି ହୋଇଥିଲେ। ପ୍ରାରମ୍ଭରେ ସେ ଟିଭି ସିରିଏଲରେ କାମ କରିବାକୁ ଚେଷ୍ଟା କରିଥିଲେ। ଅନେକ ଚେଷ୍ଟା ପରେ ସେ ଅଳ୍ପ ସମୟ ପାଇଁ ଦୁଇଥର ସିରିଏଲରେ ଛୋଟ ଭୂମିକା ଗ୍ରହଣ କରିବାକୁ ପାଇଥିଲେ। ହେଲେ ତାଙ୍କ ପ୍ରତିଭାକୁ ଚିହ୍ନିବାକୁ କେହି ନଥିଲେ, କାରଣ ସେଠାରେ କେବଳ ସୁନ୍ଦର ଦେଖାଯାଉଥିବା ଲୋକମାନେ ସୁଯୋଗ ପାଉଥିଲେ ଏବଂ ନୱାଜଙ୍କର ସୌନ୍ଦର୍ଯ୍ୟ ନଥିଲା ଯାହା ତାଙ୍କୁ କିଛି ବଡ଼ ଭୂମିକାରେ ଅଭିନୟ କରିବାକୁ ଦେଇଥାନ୍ତା। ସେଥିପାଇଁ ପୁନର୍ବାର ଚଳଚ୍ଚିତ୍ରରେ କାମ କରିବାକୁ ଚେଷ୍ଟା କରିଥିଲେ। ଅନେକ ଥର ସେ ଭାବିଥିଲେ ଯେ ସବୁକିଛି ଛାଡ଼ି ଗାଁକୁ ତାଙ୍କ ପିତାମାତାଙ୍କ ନିକଟକୁ ଫେରିଯିବେ, କିନ୍ତୁ ତାପରେ ସେ ଗାଁକୁ ଯିବା ଭାବିବା ବନ୍ଦ କରିଦେଇ କେବଳ ଅଭିନୟ କରିବାକୁ ଚାହିଁଲେ। ଏହା ଭାବି ତାପରେ ସେ ନ ଅଟକି ପୁନର୍ବାର କାମ ଖୋଜିବାକୁ ବାହାରକୁ ଯାଇଥିଲେ। ପରେ ତାଙ୍କର କ୍ୟାରିୟର ସୋଲ୍ ଏବଂ ସରଫରୋଜ ଭଳି ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହି ଚଳଚ୍ଚିତ୍ରଗୁଡ଼ିକରେ ତାଙ୍କର ଚରିତ୍ର ବହୁତ କମ୍ ଥିଲା। ଏହାପରେ ସେ ଅନେକ ଛୋଟ ଏବଂ ବଡ଼ ଚଳଚ୍ଚିତ୍ରରେ କାମ କରିଥିଲେ। ତାଙ୍କ କାର୍ଯ୍ୟକୁ ସବୁ ଦିଗରୁ ଉଚ୍ଚ ପ୍ରଶଂସା କରାଯାଇଥିଲା। କିନ୍ତୁ ସେ ପିପଲି ଲାଇଭ୍, କାହାଣୀ, ଗ୍ୟାଙ୍ଗସ୍ ଅଫ୍ ୱାସେପୁର, ମଧ୍ୟାହ୍ନ ଭୋଜନ ବକ୍ସ ଭଳି ଚଳଚ୍ଚିତ୍ରରୁ ପ୍ରକୃତ ମାନ୍ୟତା ପାଇଥିଲେ।
ନିରନ୍ତର ସଂଘର୍ଷ ପରେ ସେ ବର୍ତ୍ତମାନ ଜଣେ ସଫଳ ଅଭିନେତା ହୋଇପାରିଛନ୍ତି ଏବଂ ସେ ଅନେକ ଚଳଚ୍ଚିତ୍ରରେ ତାଙ୍କର ସର୍ବୋତ୍ତମ ଅଭିନୟ ମଧ୍ୟ ପାଇଛନ୍ତି। ନୱାଜୁଦ୍ଦିନଙ୍କ କିଛି ସର୍ବୋତ୍ତମ ଚଳଚ୍ଚିତ୍ର ହେଉଛି କାହାନୀ ବମ୍ବେ ଟକିଜ୍, କିକ୍, ମାଝି ଦ ମାଉଣ୍ଟେନାନ୍ସ, ରାଇସ୍, ମଣ୍ଟୋ ଥାଇକରା ଏବଂ ଫଟୋଗ୍ରାଫ। ଚଳଚ୍ଚିତ୍ର ମଧ୍ୟାହ୍ନ ଭୋଜନ ପାଇଁ ତାଲାସ କାହାନୀ, ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଏବଂ ଦେଖ ଇଣ୍ଡିଆ ସର୍କସ ପାଇଁ ତାଙ୍କୁ ଶ୍ରେଷ୍ଠ ସହାୟକ ଅଭିନେତା ଭାବରେ ଜାତୀୟ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଛି। ଏହା ବ୍ୟତୀତ ତାଙ୍କୁ ଆଇଫା ପୁରସ୍କାର, ସ୍କ୍ରିନ୍ ପୁରସ୍କାର, ଜି ସିନେ ପୁରସ୍କାର, ରେନାଲ୍ଡ ଷ୍ଟାର ଗିଲ୍ଡ ଆୱାର୍ଡ ଏବଂ ଏସିଆ ପାସିଫିକ୍ ସ୍କ୍ରିନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଦେଖାହବ ଆଉ ଏକ ନୂଆ ଏପିସୋଡରେ। ରହୁଛୁ, ନମସ୍କାର।